ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ରଜ ଦିନ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଥାଏ ଆଉ ମୋ ପାଇଁ ତ ଏଥର ଟିକେ ଏକ୍ସଟ୍ରା ସ୍ପେଶାଲ୍ ହେଇଯାଇଥିଲା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଯେହେତୁ ଆମ ପୋଖରୀ ଅଛି ଗାଁରେ, ସେଇଠି ମାଛ ଧରା ହେଉଥିଲା ସକାଳେ। ତ ଗାଁର ପ୍ରାୟ ଅଧା ଲୋକ ହିଁ ସେଇଠି ରହିଥିଲେ ଆଉ ମାଛ ଧରୁଥିଲେ ସମସ୍ତେ। ଆଉ ତାପରେ ମୁଁ ଘରକୁ ଆସିକି ଦେଖିଲା ପରେ ମଟର ଆଉ ଆଳୁ ସିଝା ହେବା ପାଇଁକି ବସିଥିଲା ପ୍ରେସରରେ। ଆଉ ମୋ ମୁହଁଟା ବି ଏଇଠି ଦେଖିଦିଅ, କେତେ ମାଙ୍କଡ଼ ପରି ଦିଶୁଛି। ତାପରେ ଆମର ଯେହେତୁ ଚୁଲିରେ ପାଣି ପଶିଯାଇଥିଲା, ତ ସେଥିପାଇଁକି ପିଠା କରିବା ପାଇଁକି ମୁଁ ଗାଁକୁ ଯାଇଥିଲି। ତ ମୁଁ ଆକ୍ଚୁଆଲି ଯାଉଛି ଏବେ ପିଠା ବନେଇକି ଆଣିବା ପାଇଁ, ଯେହେତୁ ଆମ ଚୁଲିରେ ପାଣି ପଶିଯାଇଛି। ସେଇଥିପାଇଁ ଦେଖିପାରୁଥିବେ, ଏଇଠି ପିଠଉ ହେକା ନେଇକି ଯାଉଛି ରଜରେ। ଚାଲ। ଆଉ ଏଇଠି ପୁଣି ଗଲାବେଳେ ବି କିଛିଟା ମୁଁ ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ ପିଲା ଗୁଡ଼ା କେମିତି ପାଣିରେ ଉବଟୁବ ହେଉଛନ୍ତି। ଆଉ ଘରେ ଯାଇକି ପହଞ୍ଚିଲା ପରେ ଦେଖି ତ ତରକାରୀ ହେକା ସବୁ ବସିଥିଲା, ଯେହେତୁ ତରକାରୀ ଫୁଟୁଥିଲା। ଦେଖିପାରୁଥିବେ, ମଟର ଆଳୁ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା ଆଉ ଭାଉଜ ହିଁ ସେଇଟା ବନଉଥିଲେ। ଆଉ ଏପଟ ସାଇଡ଼୍ ଚୁଲିରେ ତାର ପିଠା ବସିଥିଲା ଆଉ ଭାଇ ତାର କେଉଁଠି ଖାଉଥିଲା, ଦେଖିବେ ସ୍କୁଟି ଉପରେ ବସିକି ସେ ତାର ସକାଳୁ ସକାଳୁ ଖାଉଛି। ତ ତାପରେ ଏଇଟା ଆମ ଘର, ତ ଯେଉଁଠିକି ପିଠା ହେଉଛି ହେଲା। ତ ମୁଁ ବି କ୍ୟାମେରାଟା ଟିକେ ସେଟ୍ କରୁଥିଲି। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆ ଫଡ଼ିଆ ବି ଟିକେ କଟା ଚାଲିଛି, କାହିଁକି ନା ପିଠା ଜୋରସୋରରେ ଚାଲିଥିଲା। ତ ସେଥିପାଇଁ ମୁଁ ମୋର ଏଇଠି କ'ଣ କଲି ନା, କ୍ୟାମେରାକୁ ଟିକେ ସେଟ୍ କରିଦେଇକି ନଡ଼ିଆ ଖୋଲିବାରେ ବସି ପଡ଼ିଥିଲି। କିନ୍ତୁ ଏଇଟା ତ ନଡ଼ିଆ ମୁଁ କହିବିନି, ପଇଡ଼ ଟାଇପ୍ର ହେଇକି ଟିକେ ରହିଛି। ତ ଯାହା ଯେମିତି କରିକି ତାକୁ ମୁଁ ବାହାର କରିଥିଲି।
ପୁରା ନରମ ଅଛି ନା ଭାଉଜ ଏଇଟା? ମାନେ ଇଏ ଟାଇପ୍ର ଅଛି।
ଏପଟେ ପକୁଡ଼ି ଛଣା ହେଉଥିଲା, ଦେଖିପାରୁଥିବେ। ଆଉ ଏଇଠି ଭାଇ ତାର ଖାଉଥିଲା। ଏଇଟା ଆକ୍ଚୁଆଲି ଗୁନୁ ବନେଇଛି। ତ ସିଏ ତା ମାଆଙ୍କୁ କହୁଥିଲା କି ଭଲସେ ପକୁଡ଼ି ପକାଅ ଆଉ ମାନେ ଦେଖିବା ପାଇଁକି। ଆଉ ମାନେ ଗୋଟେ ସାଇଡ଼୍ରେ ପକୁଡ଼ି ଛଣା ହେଉଥିଲା, ଯେଉଁଠି ତରକାରୀ ବସିଥିଲା, ଆଉ ଏପଟ ସାଇଡ଼୍ରେ ପିଠା ହେଉଥିଲା। ଏଇଟା ସାନ ଭାଉଜ ପିଠା କରୁଥିଲେ ଆଉ ମୁଁ ତାଙ୍କ ସାଇଡ଼୍ରେ ବସିକି ଏଠି ନଡ଼ିଆ ଖୁଟୁର ମୁଟୁର କରିକି କାଢ଼ୁଥିଲି, କାହିଁକିନା ନଡ଼ିଆଟା ବହୁତ ନରମ ଥିଲା, ତ ସେଥିପାଇଁ ଇଜିଲି ବାହାରୁ ନଥିଲା, ଭାଙ୍ଗି ଯାଉଥିଲା। ତ ଯେହେତୁ ମୋତେ ପିଠାରେ ପକାଇବାର ଥିଲା, ତ ସେଥିପାଇଁ ମୋତେ ପ୍ରପର୍ ଦରକାର ଥିଲା ଆଉ ମୁଁ ତାକୁ ପୁରା ଖୁଟୁର ମୁଟୁର କରିକି ବାହାର କରୁଥିଲି। ଏଇଠି ଦେଖିପାରୁଥିବେ ତାୱାରେ, ଏଇଟା କ'ଣ ତାୱା ନୁହେଁ, ଆଉ ଗୋଟେ କ'ଣ ପଥିରି କୁହାଯାଏ, ଆଉ ଏଇଟା ଚୁଲିରେ ହିଁ ହେଉଛି। ଆଉ ତାପରେ ଏଇଠି ଦେଖ।
ଝୁଲା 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 ଝୁଲା।
କିଏ କହିଲା କମଜୋରି ଯିମି ନା ବଇ କେମ୍ପା ଚାଲିଆ ନେବେ। ଉଷା ଯିମି ତ କେମ୍ପା ଦେଖିବୁ, କିଏ କେମ୍ପା ବୁଝିଲୁ, ଜଣା ପଡିବ। ଧରିବି କଚାଡ଼ିବି।
ଏଇ ଗୁଗୁଲି ଆଇତ। ହଁ, ଏଇଟା ଦେଖିବି।
7 98।
97, 98।
1, 2, 3, ଆସ ଆସ ଏବେ।
ପଛକୁ ଯା। ହଁ, ମେନ୍ ପାଖରେ ଅଛି ସଂଗ୍ରାହୀ ହେଲା। ବାଇ। ଆ, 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 ଆସୁନି, ଆସୁନି ମୋ ପାଖକୁ। ଆ ଆ ଛୁଆ ଆ।
ଚାଲ ଚାଲ, ଏଇ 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 ଏଇ।
ରାଗି ଯାଉଛି, ତାକୁ ନେଲା ବେଳକୁ ସେ ରାଗି ଯାଉଛି। ମତେ ବସା ଆଉ ଥରେ। ହେଇ ହେଇ ହସ ମାନେ।
ଦାଦା ତ ଘରେ ଅଛି। ଦାଦା ମୋବାଇଲ ନେଇକି ଭାଜି ବସିଥିବ।
ଭାଇ, ଆଗଣା କାମୁଡୁ ତା ସାଥ।
ସେ ଡରିକି ଡରିକି କାମୁଡୁଛି।
ନା, ଛୋଟ କାମୁଡୁଛୁ ନା?
ଆଉ କହିଲା କାଳେ ପଡି ପାଡି ଯିମି, ସାର୍ଟଟାକୁ କାମୁଡେ।
ତୁ ଟିକେ ଗୁଡା ଲଗା।
ସେଟା ମହାଫାଇ।
ହଁ।
ତ ଏଇଗୁଡ଼ା ନବା ପାଇଁ ହିଁ ଆସିଥିଲେ।
କିସ ବୋଟ ପିନ୍ଧିକି ଆୟୁ।
ଏ, ଯା। ତାଙ୍କର 12ଟା ଯାଏଁ ଏକ ସଜ ସରୁନି। ତ ଏଇଠି ଦିଦି ଘରେ ଆମେ ବୁଲୁଛୁ। ଦିଦି ଏଇଠି ସାବଧାନ ପୋଜିସନରେ ଠିଆ ହେଇଛି ଆଉ ଆମ ଜଇଁ ପୁଅ ଏଇଠି ନାଚି ନାଚି ଆସୁଛନ୍ତି, ଦେଖିପାରୁଥିବ ସମସ୍ତେ। ଓ, କିଏ ତାଙ୍କ ଜୁତା ପିନ୍ଧିଛି? ତୁ ନା? ଏଇ ଦେଖ, ଝିଅ ଆଉ ଜ୍ୱାଇଁ କାଖେଇକି ବୁଲାଅ ନା। ଆଉ ଏଠି ବହୁତ ହି ସୁନ୍ଦର ହେଇଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ହଁ, ଆମର ଅଛି, ତମେ ଆମକୁ ଏତେ କାଙ୍ଗାଳ ଭାବନି, ବୁଝିଲ? ସବୁ ପ୍ରକାର ଅଛି। ନା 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 ନା, ଆମର ଅଛି ଡାଲଚିନି, ଆମେ କାହିଁକି ନେବା ତମ ଘରୁ? ଝିଅ ଘରୁ ନିଅନ୍ତିନି ହେଲା। ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ମାନେ ଲିଟରାଲି ମତେ ବହୁତ ଭଲ ଲାଗୁଛି। କେପଟେ? ଏଇଟା ଦେଖ, ଖାଲି ନଡ଼ିଆ ଗଛ, ପଣସ ଗଛ। ପଣସ ଗଛ ବହୁତ, ମାନେ ପଣସ ଗଛରେ ବହୁତ ସାରା ପଣସ ହେଇଛି। ତ ଆଉ ଯେହେତୁ ରଜରେ ସ୍ପେଶିଆଲ ତମର କ'ଣ ହେଉଛି, ମୋତେ ଟିକେ କହିବ। ସକାଳୁ ପାଖରୁ ମୁଁ ବହୁତ ବ୍ୟସ୍ତ। କ'ଣ ବ୍ୟସ୍ତ ୟାର, କିଛି ବ୍ୟସ୍ତ ନାହିଁ ହେଲା। ଏ ଭଗବାନ, କେମିତି ତ ବହୁତ ସୁନ୍ଦର କିନ୍ତୁ ହେଇଛି, ଦେଖ, ପୁରା ଗ୍ରୀନ୍ ଗ୍ରୀନ୍। ତ ରଜରେ ସକାଳୁ ଯେହେତୁ ମୁଁ ଟିକେ କାମ କରୁଥିଲି ଘରେ, ତାପରେ ଭାବିଲି କି ଯେ ହେଉଛି କ'ଣ କହିଲ, ଭିଡ଼ିଓ ଟିକେ ବନେଇବି, କିଛିଟା ସୁନ୍ଦର ସୁନ୍ଦର ପୋଷ୍ଟ କ୍ରିଏଟ୍ କରିବି। ଆଉ ସେଇଟା ପାଇଁକି ବହୁତ ଲେଟ୍ ହେଇଗଲା। ଆଉ ଦିଦି ଘରକୁ ବି ଆସିବାର ଥିଲା, ତ ମୋତେ ଟିକେ ମୁଁ ଭାବୁଥିଲି କି ଭିଡ଼ିଓ ବନେଇବି ଆଉ ଆସିବିନି, କିନ୍ତୁ ମୋ ମା ମୋତେ ଜବରଦସ୍ତି ପଠେଇଦେଲେ। ଆଉ ସେଇଥିପାଇଁ ଟିକେ ହାଲକା ସା ଝଗଡ଼ା ବି ହେଇଯାଇଛି। ମାନେ ମୁଁ କହୁଥିଲି ଯେ ମୁଁ ଯିବିନି। ଆଗେ ଦେଖ, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ ଟିକେ କୁହ। ଦେଖ, ମୁଁ ନିଜେ ସବୁ କ୍ରିଏଟ୍ କରିଥିଲି ଭିଡ଼ିଓ କେତେ ବନେଇବା ପାଇଁକି। ବାକି ଭିଡ଼ିଓ ଗୁଡ଼ା କେମିତି ଲାଗିଲା? ହଁ ଗାଇସ୍, ପାଇଖାନା ନଥିଲେ ପଛରେ ବାଉଁଶ ବୁଦା ଅଛି, ମାନେ ତମେ ବୁଝିପାରୁଛ ନା? ବୁଝିପାରୁଛ ନା?
ବୁଝିପାରୁଛ ନା? ବୁଝିପାରୁଛ ନା?
ପାଇଖାନା ନଥିଲେ କିଛି ଟେନସନ୍ ନାହିଁ, ପଛ ଗୋଟେ ବାଉଁଶ ବୁଦା ଅଛି, ହଗିକି ପଳେଇ ଆସିବ। ଚିନୁ ଭାଇ ତାର ସକାଳ ସଞ୍ଜ ମତେ ହଉଛି ସବୁବେଳେ କହୁଛି କି
କାଲି ଆସିକି ହେଲା, ବୁଲୁଛି ସେ ଗାଁ ଭିତରେ, କହୁଛି ମତେ ବାଟ ସିଧା ଆଣିନଥିଲେ, ମତେ ଗାଁ ଭିତରେ ବାଟେ ପଶେଇକି ଆଣିଥିଲେ, ମୁଁ ରାସ୍ତା ପାଉନାହିଁ କି ଏଠି।
ଆସିଥିଲା କି କାଲି?
ଗୁଆ ପକେଇ ଦେଇଥିଲା ପରା।
ହୁଁ। ଆଚ୍ଛା ଗାଇସ୍, ତମମାନଙ୍କ ଘରେ ସବୁ ଗୁଆ ପକାର କଲଚର ଅଛି ନା ନାହିଁ? ମାନେ ସେ ଯେଉଁ କ'ଣ କହିଲ, ବାହାଘର ପାଇଁ ଯେଉଁ ନିମନ୍ତ୍ରଣ ଦିଆ ହୁଏ, ଗୁଆ ପକା ଆମର କୁହାଯାଏ।
ବାକି ଦେଖ, ବହୁତ ସୁନ୍ଦର ଲାଗୁଛି। ମାନେ ଏଇଠି ବଣ ରୋଗ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍।
ଆସନ୍ତା କି ନେଟୱାର୍କ ଆସିଲେ।
ଲିଟରାଲି ବହୁତ ସୁନ୍ଦର ଜାଗା, ଦେଖ, ୱାଓ।
ଏଇଠି ଆସି ବଢିଆ ଲାଇଭ୍ କଲେ ଭଲ ହୁଅନ୍ତା, ଖାଲି ଟିକେ ନେଟୱାର୍କ ଇସ୍ୟୁ।
ମଶା କିନ୍ତୁ ବହୁତ ବହି ନେଇଯିବେ ପୁରା। ଚାରିଆଡ଼େ ବାଉଁଶ ବୁଦା ନା। ଆଉ ବାକି ଗୁଆ ଗଛ ହେରିକା ବି ଆଙ୍କର ଅଛି, ସବୁ ଗଛ ଅଛି ହେଲା। ମାଗଣାରେ ସବୁ ଜିନିଷ ମିଳିଯିବ। ଖାଲି ଟିକେ ପୁରୁଣା ହେଇଗଲେ ଆମେ ସବୁ ଝୁଲା ଧରିକି ଚାଲିବା ଆଙ୍କରି ଘରକୁ। ପରିବା ନାହିଁ, ଗୁଆ ନାହିଁ, ତାଳ ନାହିଁ, ସବୁ ପୁରେଇକି ନେଇଯିବା ପୁରାର। ଉଛୁଣ ଟିକେ ନୂଆ ବନ୍ଧୁ ନା, ଟିକେ ସଂଯତ କରିକି ରହିବାର ଅଛି ହେଲା। ବାକି ଗାଇଜ୍, ରଜରେ ତମମାନଙ୍କର କ'ଣ ସ୍ପେଶାଲ ହେଇଛି? ଆମମାନେ ତ ଆଜି ବିରିୟାନୀ ଖାଇଲୁ, ଆଉ ତା ସହିତ କ'ଣ ରଜ ପାନ।
ବିରିୟାନୀ ଆମର କୁଳେଇଲାନି।
କୁଳେଇଲାନି ହେଲା। ଅହ, ମଶା ତୁ।
ଏଟା ମଶା ଖାଉଛନ୍ତି।
ତ ବଢ଼ିଆ ଜାଗା, ବୁଲିକି ବହୁତ ସୁନ୍ଦର ଲାଗିଲା ଦିଦି ଘର। ବାକି ତମମାନଙ୍କୁ କେମିତି ଲାଗିଲା? ଦେଖ ଦେଖ ଦେଖ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ଦେଖ, ବାଉଁଶ ବୋଧା ବଣ ଜଙ୍ଗଲ, ଆହୁରି ବହୁତ ସୁନ୍ଦର ସୁନ୍ଦର ଅଛି। ହେଇ ରେ, ଜଇଁ ପୁଅ ଆମର ଗଛରେ ଚଢ଼ିକି ନେଟୱାର୍କ ଖୋଜୁଛନ୍ତି। ଦେଖ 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 ଦେଖ, ମାନେ ସେ ଆକାଶ ମାର୍ଗରୁ କ'ଣ କହିଲ ଭିଡ଼ିଓ ବନଉଛନ୍ତି। ବାକି ଚାଲ ଟିକେ ବୁଲି ବୁଲାକି ଆମେ ପଳେଇ ଯିବା। ଆଉ ଏମିତି କିଛି ଥିଲା ରଜର ଭିଡ଼ିଓ। ତମମାନେ କେମିତି ରଜ ସେଲିବ୍ରେଟ୍ କରୁଛ, ଡେଫିନେଟଲି ମୋତେ କମେଣ୍ଟରେ କହିବ। ଆଉ ଚାଲ ଆଉ ଟିକେ କ'ଣ ଦେଖିଦେବା, କ'ଣ ଗଛ ଫଛ ଅଛି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା।
ଏ ଗଛଟା ବି ମନି ପ୍ଲାଣ୍ଟ ଦେଖିନୁ?
ହୁଁ, କୋଉଟା? କୋଉଟା?
ମନି ପ୍ଲାଣ୍ଟ ଦେଖ ଏଠିକିଆ।
ହୁଁ।
ଗୁଆ ଗଛଟାକୁ କଭର କରି।
ଏଇ ମା, ଗୋଟେ ବଢ଼ିଆ ଜିନିଷ ଦେଖଉଛି, ରୁହ। ଏଇଟା ଦେଖ, ମନି ପ୍ଲାଣ୍ଟ ନା କ'ଣ କହୁଛି ସିଏ ହେଲା। ମାନେ ଖାଲି ପେସା ହିଁ ପେସା ହୋଗା।
ତମେ କାହିଁ ସେ ଗଛକୁ ଉଠୁଛ?
ଆଉ ଏଇଠି ଦେଖ, ଜଇଁ ପୁଅ ସିଏ ତାଙ୍କର କାରସାଦି ଦେଖାଉଛନ୍ତି।
ଆମ୍ବ।
କାଇଲୋ ଆମ୍ବ ଗୋଟେ ବି ନାହିଁ।
ଓହ୍ଲାଅ ତଳକୁ।
କାଇଁ ଗୋଟେ ବି ତ ଧରିନି।
ସରୁ ଡାଳଟାକୁ ଧରିକି ଓହ୍ଲଉଛ।
ସେ ଫାଇ ସାମି ହଉଛନ୍ତି କାହାନ୍ତି ଲୋ? ଜଇଁ ପୁଅ ଦେଖାଉନାହାନ୍ତି, ସେଇ ଗଛରେ ଲୁଚିଛନ୍ତି ଦେଖ।
ମଶା ଖାଉଛନ୍ତି।
ଏଇ ଦେଖିପାରୁଛ ଗାଇସ୍? ବାକି ଘର ଗୁଡ଼ା ବି ତମେମାନେ ଦେଖ, ବହୁତ ଭଲ ଲାଗିବ। ହଁ, ଏଇଟା ହେଉଛି ପୁରୁଣା ଘର। ଏଇଟାଙ୍କର ଏବେ ତ ଗୁହାଳ ଘର ବନେଇ ଦେଇଛନ୍ତି, କିନ୍ତୁ ଏମିତିକା ଟାଇଲ୍ ଫାଇଲ୍ ଦେଇକି ଆଗରୁ ହିଁ ଘର ବନା ହେଉଥିଲା, ମାନେ ପୁର ଘର ଯାକ ଦେଖିପାରୁଥିବ। ହଁ, ଏଇଟା ସିନା ଗୁହାଳ ଘର, କିନ୍ତୁ ମାନେ ଗାଁ ହେକାର ତ ଆଗରୁ ଏମିତି ନର୍ମାଲ ଘର ହିଁ ବନା ହେଉଥାଏ ନା। ଆମର ବି ଏମିତି ଥିଲା, ଏମିତି ହିଁ ଥିଲା। ଆଉ ଗୋଟେ ନାଲି କଲର୍ ଟାଇଲ୍ ଆସେ, ସେଟା ବି ଥିଲା। ବାକି ଜାଗା ୟାର ବହୁତ ମସ୍ତ। ଆଉ ଦେଖ, ଏଇଠି କେତେ ସାରା ଗୁଆ ଗଛ ଅଛି, ପଣସ ଗଛ ଅଛି, ଆମ୍ବ ଗଛ ଅଛି, ଡାଲଚିନି ଗଛ ଅଛି।
ମାନେ ଗଛ
ଆଉ ସବୁ ଏଇଠି ଦେଖ, ଗୋଟେ ମନି ପ୍ଲାଣ୍ଟ ଅଛି। ହେ ଭଗବାନ, ଇଏ ଦେଖ ଆମ୍ବ ଗଛକୁ।
ହାବା ଖାଉଛନ୍ତି।
ଆମ୍ବ ଗଛକୁ ଚଢ଼ିକି ସେ ତାଙ୍କର ପତ୍ର ହଲେଇକି ନିଜେ ହାବା ଉତ୍ପାଦନ କରୁଛନ୍ତି। ଭଗବାନ, ସେ ଆଦାନୀକୁ କାଟିଦେବେ ବୁଝିଲ। କିଛି କାହା ଘରର ଛୁଆ? ହଁ, ସେ ନାକି ସାରୁ ଗଛ ନା ପାଳୁ ଗଛକୁ ସାରୁ ଗଛ କହୁଛନ୍ତି। ଇଏ ଏଡେ ଚାଷୀ ବନ୍ଦୀ ଘରର ଛୁଆ।
ମୁଁ ଟେଷ୍ଟ କରୁଥିଲି, ତମେ ଜାଣିଛ କି?
ଓହୋ, ଠିକ ସେଇ ସ୍କୁଲ ମାଷ୍ଟରଙ୍କ ପରିକା କଥା କହୁଛ। ଦେଖ, ମହାବିଛୁଆତି ମଣିଷ। ଏଇଟା ହେଉଛି ଡାଲଚିନି ଗଛ। ଡାଲଚିନିକୁ ଇଂଲିଶରେ କ'ଣ କୁହାଯାଏ, ମୋତେ ଟିକେ କହିବ କମେଣ୍ଟରେ। ହେଁ, ସୁଇଟି ଲକଡ଼ି ନା ଆଉ କିସ?
ଆମ୍ବ ଅଛି। କାଲି ତ ନେଇଛନ୍ତି ଗୋଟେ ଗଛ।
ହଁ ବେ। ଏଇଠି ଆମ୍ବ ଅଛି, ଆମ୍ବ ଅଛି। ଏଇଟା ଅତା ଗଛ କି? ଅତା ହେଲେ କିନ୍ତୁ ମୁଁ ସତରେ ଆସିମି ନେଇତେ।
ଅତା ହଉନି ଲୋ।
ଏଠି ବି ଗୋଟେ ମନି ପ୍ଲାଣ୍ଟ ଗଛ।
ହୁଁ, ଏଇଠି ବି ମନି ପ୍ଲାଣ୍ଟ ଗଛ, ପୁଣି ଏତେ ବଡ଼ ବଡ଼। ଆମକୁ ଖଣ୍ଡେ କାଟିକି ଦବ ନା ତା ଡାଳ, ଆମେ ନେଇକି ଲଗେଇବା।
ଆଉ ଟିକେ ଆଗରୁ କହୁଥିଲ ବା ତମର ଅଛି ନା ଗୋଟେ କିଏଟା କହୁଥିଲ? ଓହୋ, ଡାଲଚିନି ଗଛ।
ଡାଲଚିନି ଗଛ ଅଛି, ଏବେ ବି ଅଛି ସେଇଟା।
ଡାଲଚିନି କୁଆଁ ମାରିକି ବାହାରୁଛି।
ତେଜପତ୍ର ଦିଟା ଶୁଖେଇନେ ହୁଅନ୍ତା। କେଇଠି ଅଛି ତେଜପତ୍ର?
ହଁ, ସେକଡ଼ ଆଡ଼େ।
ଆସୁନ।
ସେ ପଛପଟେ କ'ଣ ଅଛି ଦିଦି?
ଆସୁନ ଟିକେ ରୁହ, ମୁଁ ଆଉ ଗୋଟେ ଜୁତା ନେଇକି ଆସେ।
ଏଇଟା କେମିତି ହେଇଛି ଟିକେ ଦେଖ, ଏତେ ସାରା ନଡ଼ିଆ ଗଛ ଅଛି। ହଁ, ରଜ ଗର୍ଲ ଚାଲୁଛି ଦେଖ।
କାଟି ଦେଇଛନ୍ତି ରିଲୁ, ଏଇ ଗଛ ଦିଟା ନେଇଯା, ଲଗେଇବୁ।
କି ଗଛ ହେଲା? ମୁଁ ସବୁ ରୋଗ ତମର ଏଇଠି ରଖିଛ।
ଏଇ ଗଛ ସାପ ରହିବେ ଲଗେଇଲେ।
ସାପ ରହିବେ ନା, ସବୁ ପ୍ରକାର ଗଛ ଅଛି। ହଁ।
ଭୃଷୁଙ୍ଗା ଗଛ କେତେ ହେଇଛି ଦେଖି।
ନା, ହାଣା ହେଇନା କିଛି, ବାସ୍ନା ଆସୁଛି।
ବାସ୍ନା ଡାଲଚିନିର ଅଛି।
ଏଇଟା ବି ତ ଗୋଟେ ଭୁର୍ସୁଙ୍ଗା ପତ୍ର ନା କ'ଣ? ଏଇଟା ଘରଟା କାଠ ଘର ଥିଲା ବୋଧେ ନା?
ଏଇଟା ନା, ଏଇଟା ତାଙ୍କ ଚୁଲିରେ ରୋଷେଇ କରନ୍ତି। ଆଗରୁ ଯେଉଁମାନେ ଥିଲେ, ସେମାନେ ଏଇଠି ଚୁଲି କରିକି ରୋଷେଇ କରୁଥିଲେ।
ପୁରା ଖୋଲା ମଇଦାନ ଆଉ।
ବାଇ ବାଇ କରନା, bye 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 bye.
ହୁଁ, ଚାଲ।
Bye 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 bye.
ଫୁଲ ଗଛ କିନ୍ତୁ କିଛି ନାହିଁ। ହେ, କିସ ଫୁଲ ଗଛ ଅଛି?
ମନ୍ଦାର ଗଛ ଅଛି।
ଖାଲି ମନ୍ଦାର, ଆଉ କିସ?
ଗଛ ଅଛି, ତାରା ଗେଣ୍ଡୁ ଅଛି।
ହଁ କି ଭାଇ, ଆମ ଗଡ଼ିଆକୁ କାଟିଦବ ନା କ'ଣ?
ହଁ, ସଫା ମଫା ହଉନି, କିଏ ସଫା କରିବ? ମାନେ କେତେ କଉ ଆଉ ମାଗୁର ସେଗୁଡ଼ା ଅଛନ୍ତି ଜାଣିଛୁ ନା?
ହଁ।
ସେଦିନ ଯେ ବର୍ଷା ହଉନଥିଲା, ସେମାନେ ନେଇଛନ୍ତି 3-4 କିଲୋ, ଏମାନେ ନେଇଛନ୍ତି ହଁ, ଏମାନେ 2-3 କିଲୋ।
3-4 କିଲୋ? ଭଗବାନ, କ'ଣ ନା ବହୁତ।
କିସ ଗଛ ଦେଖାଯାଉଛି ପଟାସ ଗଛ।
ହୁଁ, ପଟାସଟା କି ମୋଟା ବେ, କି ମୋଟା ହେଇଛି ପଟାସ
ଗଛ। କିଛି କାମକୁ ଲାଗିବନି।
ହଁ।
ଏତେ ଗୁଡ଼ା ଆମ୍ବ ଅଛି ତ। ସେ ଗଛରୁ ବିଛଉଥିଲେ କି ସେଇ ଗଛଟା ନା? ମୁଁ ସେଇଠି।
कटहल खाना है तो आ जाओ।
ଏଇ ଛାତ ଉପରକୁ ଛା ସବୁ।
ପୁରାପୁରି ମସ୍ତ ହେଇଛି ଘର। ମାନେ ଏଗୁଡ଼ା କିସ ଡ୍ରିମ୍ ହାଉସ୍ ଯେଉଁ ଥାଏ ନା, ସେଇ ଟାଇପ୍ର ହେଇଛି ହେଲା। ମୋତେ ବି ଗୋଟେ ଏମିତି ଘର ଦରକାର, ପୁରା ଡ୍ରିମ୍ ହାଉସ୍ ବନେଇବାର ଅଛି। ମାଟିର ଘର ବନେଇଦେବି ମସ୍ତ। ପୁରା ଚାରିଆଡ଼େ ଗ୍ରିନାରୀ, ସବୁ ସବୁ ଗଛ, ମାନେ କୋଉଟା ଖୋଜିବେ ଯେ ମିଳିବନି। ହଁ।
ସେ ବାଟେ ସେତିକି, ଏ ବାଟେ ଏତିକି, ଆଉ ସେପଟେ ଅଛି।
ବଢ଼ିଆ। ସବୁ ରକମ ଗଛ ଅଛି।
ବିଛାଅ ପିଇବା ବିଛାଅ।
ବହୁତ ସୁନ୍ଦର, ଏତେ ବଡ଼ ଏରିଆ ତମମାନେ ଓନର ଅଛ, ଆଉ କ'ଣ କରାଯିବ? ସୁପର ନା। ଆଉ କ'ଣ ଭଲ ଲାଗୁନି ତମମାନଙ୍କୁ ଭିଡ଼ିଓ? ଦେଖୁନ କେତେ ପଣସ, ନଡ଼ିଆ, ଏସବୁ ଯାକ ଆଙ୍କର। ମାନେ ବହୁତ ବଡ଼ ଏରିଆ, ଲିଟରାଲି ଆମ ଠାରୁ ବି, ଆମ ଘରଠାରୁ ବି ଆଙ୍କର ବଡ଼ ବେଶୀ ଅଛି ଗଛପତ୍ର ସବୁ। ବହୁତ ହି ସୁନ୍ଦର ଲାଗିଲା ଜାଗାଟା। ତମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବ। ଏଇଠି ଦେଖ, କ'ଣ ଏଇଟା? ପିଜୁଳି ନ କ'ଣ ଏଇଟା ଆମେ କହୁଛେ? ପେଡ଼ା ଗଛ। ଆଉ ଏଇଟା ତାଙ୍କର ଏମିତି ଘର ଲଗେଇ ଦେଇଛନ୍ତି, ଛତା ଲଗେଇ ଦେଇଛନ୍ତି। Wow guys, wow, very very cool ହେଲା, ଭେରି ଭେରି କୁଲ୍ ଗାଇଜ୍। ଏମିତି କିଛି ବିତିଥିଲା ଦିନ। ଆହୁରି ବହୁତ କିଛି କଥା ଅଛି ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କହିବି, ଡେଫିନେଟଲି କହିବି। ବାକି ଏଇଠି ଲାଷ୍ଟରେ ମୁଁ କ୍ରିକେଟ୍ ଖେଳିଥିଲି। ଏତିକି ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲା, ମଝିରେ ବି ଟିକେ ଗଡ଼ବଡ଼ ହେଇଥିଲା, ବଟ୍ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଡେଫିନେଟଲି କହିବି ହ୍ୱାଟ୍ସ ହ୍ୟାପନିଂ ଗାଇଜ୍। ତ till then, take care, bye bye all of you. ରଜକୁ ସେଲିବ୍ରେଟ୍ କରନ୍ତୁ, ସେଫଲି ସେଲିବ୍ରେଟ୍ କରନ୍ତୁ। ଏଇ ତ ଜୀବନ ଫ୍ୟାମିଲି ତରଫରୁ happy Raja to all of you.